ବିପିନ ଜାଲ ଆଜ୍ଞାକୁ ଆଜି ମଞ୍ଚରେ ଆମେ ସମ୍ବର୍ଦ୍ଧିତ କରୁଛୁ। ସେ ଏବେ ଦିଲ୍ଲୀରେ ଫେଲୋସିପ୍, ସିନିୟର ଫେଲୋସିପରେ ସେ ସମ୍ମାନିତ ହେଇଛନ୍। ତାଙ୍କୁ ଇ ମଞ୍ଚ ତରଫରୁ ଆମେ ଆଜି ଜାଗାରେ ସମ୍ବର୍ଦ୍ଧିତ କରୁଛୁ। ଗୋଟେ ଛୋଟିଆ ଭେଟି ଦେଇକରି। ସେ ବହୁତ ଆଗେଇ ଯାଉ। ଆଗାମୀ ଦିନରେ ଆମେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ଆଡ଼ୁ ବି କେନ୍ତା ପ୍ରପୋଜାଲ ଯାଇପାରବା ଚେଷ୍ଟା କରମୁ। ଏବେ ଦଣ୍ଡରେ ଯଦି ଶାସ୍ତ୍ରୀୟତା ଦେଖେଇଛନ୍, ଲୋକମାନଙ୍କ ଭିତରେ ସିନିୟର ଲୋକମାନେ ବି ତାଙ୍କୁ ଭଲ ପାଇବାର ଆରମ୍ଭ କରିଛନ୍। ସେ ହେଉଛନ୍ ଦଣ୍ଡରତ୍ନ ବିପିନ ଜାଲ ମହୋଦୟ। Thank you ଆଜ୍ଞା, ଦୁଇ ପଦ ଆଜି ଏହି ଅବସରରେ।
ନମସ୍କାର ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚାସୀନ ଯେତେ ବି ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ସାର୍ଙ୍କ ତରଫରୁ ଏଇ ମଞ୍ଚରେ ମୁଇଁ ଆଜି ଉପସ୍ଥିତ ହେଇଛେ ଆଜି, ସେଥିଲାଗି ମୁଁ ବହୁତ ଧନ୍ୟ ମନେ କରୁଛେ। ମୁଇଁ ବହୁତ ଧନ୍ୟ ମନେ କରୁଛେ। ଆପଣମାନଙ୍କ ଗହଣରେ ଆଜି ଭଏସ ଅଫ ସୁବର୍ଣ୍ଣପୁର ସମ୍ମାନିତ ହେଇକରି ମୁଇଁ ବହୁତ ଖୁସି ହେଉଛେ ଏବଂ ଆର୍ ଆପଣମାନଙ୍କୁ ମୋର କୋଟି ନମସ୍କାର। ବର୍ତ୍ତମାନ ମୋର ପ୍ରୋଗ୍ରାମ ଅଛି ଆଜ୍ଞା ଘଣ୍ଟାପଡ଼ା, କଣ୍ଟାମାଲ ଘଣ୍ଟାପଡ଼ା। ଏଣୁକରି ଆଜ୍ଞା ମତେ ବହୁତ ସୁଯୋଗ ଦେଇଛନ୍ ଯେ କିଛି ମାନେ ଆପଣଙ୍କର କାମ ଶୀଘ୍ର ସାରିଦେବା ଲାଗି। ଆପଣମାନେ ଜାଣିଥିବେ, ମୁଇଁ 2 ମାସ ତଳେ ହାଇଦ୍ରାବାଦ ଯାଇଥିଲି। ହାଇଦ୍ରାବାଦରେ ଦଣ୍ଡ ମହର୍ଷି ଉପାଧି ପାଇଥିଲି ଆପଣମାନଙ୍କର ଆଶୀର୍ବାଦ ଏବଂ ଆପଣଙ୍କର ଆଶୀର୍ବାଦ ପୁଣି ଟାଣି ନେଇଗଲା ମତେ ଦିଲ୍ଲୀ ଦରବାର। ସେ ଦିଲ୍ଲୀ ଦରବାର ନ୍ୟାସନାଲ ଫେଲୋସିପ ଆୱାର୍ଡ ଅଫ ଦଣ୍ଡ ମୁଁ ପାଇଛି। ତ ଯେନ୍ଟାକି ଆପଣମାନଙ୍କର ଆମର ପଶ୍ଚିମ ଓଡ଼ିଶା ଦଣ୍ଡ ନାଚ, ଦଣ୍ଡ କଳା ଆଜି ଦିଲ୍ଲୀରେ ବି ସମ୍ମାନିତ ଆସୁଛନ୍। ଏଇଟା ଆପଣମାନଙ୍କର ଆଶୀର୍ବାଦ ସହିତ ଆପଣମାନଙ୍କର ଆମର ପଶ୍ଚିମ ଓଡ଼ିଶା ବି ଗୌରବ। ଅଧିକା ତ କିଛି କହିବାର ଲାଗି ସମୟ ବି ନାହିଁ ନା। ମୁଇଁ ଏବେ ଯାଇକରି ପହଞ୍ଚିବା ଲାଗି ମୋତେ ବହୁତ ସମୟ ଲାଗବା। ଏଣୁକରି ଆପଣମାନଙ୍କ ଠାରୁ ମୁଇଁ ନମସ୍କାର କରି ବିଦାୟ ନେଉଛେ। ଆଉ ଆଜ୍ଞା କହୁଛନ୍ ଦଣ୍ଡର ଗୀତ ମତେ ଗାଇବା, ଗାଉଛି ଆଜ୍ଞା। ମାନେ କୃଷ୍ଣ ରାଧା ମାଇ ଘରକେ ଯାଇଛନ୍ ଆର୍ ମାଇ ଘରକୁ ସୁନ୍ଦର ଭାବେ କଥା ପଦେ କହୁଛନ୍, ମାଇ ଗୋ, ତମେ ମତେ କାଁ ହେଲା ଯେ ନାଇଁ ଚିହ୍ନୁଛ, କାଁ ହେଲା ଯେ ମତେ ମନା କରୁଛ ବୋଲି କହୁଛନ୍। ଆର୍ ସେ ସମୟରେ ସୁନ୍ଦର ଗୀତ ପଦେ କୃଷ୍ଣ ଭଗବାନ ରାଧାଙ୍କୁ କହୁଛନ୍, ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତୁମେ 12ଟା ବହିରୁ ସାତଟା ବହିଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ତୁମେ 12ଟା ବହିରୁ ସାତଟା ବହିଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ମୋର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା। ଦେଖ ବିଧାତା ଲେଖିଛେ କେନ୍ତା। ତୁମେ 12ଟା ବହିରୁ ସାତଟା ବହିଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ତୁମେ 12ଟା ବହିରୁ ସାତଟା ବହିଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ନମସ୍କାର ଦର୍ଶକ ବନ୍ଧୁ, ଗୋଟେ କଥା କହୁଛେ, ପଦେ କହୁଛେ, କେଡ଼େ ସୁନ୍ଦର ଭାବେ କେତେ ଜ୍ଞାନ କରିକି ରାଧା ମାଇକୁ କୃଷ୍ଣ ଭଗବାନ କହୁଛନ୍ ଯେ ତୁମର ଭାଗ୍ୟ ଯେନ୍ତା ମାଇକୁ, ମୋର ବି ଭାଗ୍ୟ ହେନ୍ତା। ତାର ଅର୍ଥ ହେଲା ରାଧା ଅବନ୍ତୀ ନଗରରେ ଜନ୍ମ ହେଇଥିଲେ। ଆଉ ସେଇ ଅବନ୍ତୀ ନଗର ସୁପକ୍ୱ ପିତା, ସୁପ୍ରଭା ମାତା ଯେତେବେଳେ ଜନ୍ମ କରିଥିଲେ, 12ଟା କନ୍ୟା ଜନ୍ମ କରିଥିଲେ ବା 12ଟା ଝିଅ ଜନ୍ମ କରିଥିଲେ। ତ ସେ 12ଟା ଝିଅ ମଧ୍ୟରୁ ରାଧା ସମସ୍ତଙ୍କ ଠାରୁ ସାନ। ଆର୍ ଯେନ୍ ସାନ ହେଇଥିଲେ, ସେ ଅସୁନ୍ଦରୀ ଥିଲେ। ଯେତେବେଳେ ସେ ଅସୁନ୍ଦରୀ ଥିଲେ, ପିତାମାତା ଚିନ୍ତା କଲେ ଯେ ଏ ତ ଅସୁନ୍ଦରୀ ଝିଅଟେ ଜନ୍ମ କଲୁ, ଏଟା କୌଣସି ଘର ବି ନାଇଁ ଆସନ, ଏ କାଣା କରସ ବୋଇଲେ ଆର୍ ତାଙ୍କୁ ଯମୁନା ନଦୀରେ ମଞ୍ଜୁଷା ନଦୀରେ ପଢେ ଛାଡ଼ିଦେଲେ। ଆର୍ ସେ ଯମୁନା ନଦୀରେ ବୁଲି ବୁଲି ଆସିକରି ପଦ୍ମବନରେ ଲାଗିଥିଲେ। ଆଉ ସେ ପଦ୍ମବନରୁ ବୃଷଭାନୁ ରାଜା ଦେଖିଲେ ତାଙ୍କୁ, ରାଧା। ଆର୍ ସେ ତେଣୁକରି ଗୋପପୁରରେ ସେ ପରିଚିତ ହେଇଗଲେ ବୃଷଭାନୁଙ୍କର ଝିଅ ବା ବୃଷଭାନୁ ରାଜାଙ୍କର ଝିଅ। ତ ସେଇ ପ୍ରକାର।
ଅବନ୍ତୀ ନଗରରୁ ରାଧା ଆସିକି ଗୋପପୁର ଥିଲେ। ସେଇ ପ୍ରକାର ମଥୁରାରେ ଜନ୍ମ ହେଇକରି କୃଷ୍ଣ ଭଗବାନ, ତାଙ୍କୁ ବି ବସୁଦେବ ତମ୍ବା ଖବରରେ ଧରିକି ଆସିକିରି ପୁଣି ଗୋପପୁରେ ଛାଡ଼ିଦେଲେ। ଦୁହେଁ ସମାନ ହେଇଗଲେ। ତୁମର ଭାଗ୍ୟ ଯେନ୍ତା, ମୋର ବି ଭାଗ୍ୟ ହେନ୍ତା। ତାପରେ ରାଧା ହଉଛନ୍ ବୃଷଭାନୁ ରାଜାଙ୍କର ଝିଅ। ରାଧା ହଉଛନ୍ ବୃଷଭାନୁ ରାଜାଙ୍କର ଝିଅ ଏବଂ କୃଷ୍ଣ ଭଗବାନ ନନ୍ଦ ରାଜାଙ୍କର ଝିଅ, ସମାନ ହେଇଗଲା। ତାପରେ ତୁମେ 12ଟା ବହିରୁ ସାନଟା ବୋଇଲେ ମୁଇଁ ତ ଆଠଟା ଭାଇରୁ ସାନଟା। କୃଷ୍ଣ ଭଗବାନଙ୍କର ତାଙ୍କର ଭାଇମାନେ ହଉଛନ୍ ଆଠଟା, ଯେନ୍ଟା କି ସେ ଆଠଟା ଭାଇ ମଧ୍ୟରୁ କୃଷ୍ଣ ଭଗବାନ ସମସ୍ତଙ୍କ ଠାରୁ ସାନ ଏବଂ ରାଧା 12ଟା ଭଉଣୀରୁ ସେ ରାଧା ବି ମଧ୍ୟ ସମସ୍ତଙ୍କ ଠାରୁ ସାନ। ତ ସେ ତେଣୁକରି ଲେଖା ହେଇଛେ, ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା, ଦେଖ ବିଧାତା ଲେଖିଛେ କେନ୍ତା। ଆଗୋ ତୁମର ଭାଗ୍ୟ ଯେନ୍ତା ମାଇ ଗୋ, ମୋର ବି ଭାଗ୍ୟ ହେନ୍ତା ଗୋ, ମୋର ବି ଭାଗ୍ୟ ହେନ୍ତା, ଦେଖ ବିଧାତା ଲେଖିଛେ କେନ୍ତା। ତୁମେ 12ଟା ବହିରୁ ସାନଟା ବହିଲେ, ମୁଇଁ ବି ଆଠଟା ଭାଇରୁ ସାନଟା। ତୁମେ 12ଟା ବହିରୁ ସାନଟା ବହିଲେ, ମୁଇଁ ବି ଆଠଟା ଭାଇରୁ ସାନଟା।
ଧନ୍ୟବାଦ ଆଜ୍ଞା।
ନମସ୍କାର ଦର୍ଶକ।
ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ସମ୍ମାନିତ କରିକରି ଆମେ ଗୌରବାନ୍ୱିତ। ଆପଣଙ୍କୁ ଆଉ ଜହ ତ କିଛି ଦେଇ ନା ପାରୁ, ଆପଣଙ୍କ ଲାଗି ଆମେ ଗୁରୁଟେ ପ୍ରାର୍ଥନା କରୁ ମାଙ୍କର ପାଖେ। ଆପଣ ଦିଲ୍ଲୀ ନାଇଁ ବୋଇଲେ ଆନ୍ତର୍ଜାତୀୟ ସ୍ତରରେ ଆପଣଙ୍କ ନାଁ ହଉ ସାର୍, ଆମର ବି ନାଁ।